ସୈନିକଙ୍କ ପାଇଁ ଏକ ବିଶେଷ ଧରଣର ୟୁନିଫର୍ମ ପ୍ରସ୍ତୁତ କରିଛି। ଆଧୁନିକ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ପୋଷାକ ଯବାନମାନଙ୍କୁ ଯୁଦ୍ଧ ବେଳେ ବେଶ୍ ସହାୟତା କରିବ। ରୁଷ ନିଜ ସୈନିକମାନଙ୍କ ଶକ୍ତି ବୃଦ୍ଧି କରିବା ପାଇଁ ଭବିଷ୍ୟତରେ ଏହି ପୋଷାକର ବ୍ୟବହାର କରିପାରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସହାୟତାରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଆୟୋଜିତ ମ୍ୟାଲେରିଆ, ଡେଙ୍ଗୁ ଓ ଡାଇରିଆ ରୋଗର ମୁକାବିଲା ନିମନ୍ତେ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଏହି କର୍ମଶାଳାକୁ ଏଡିଏମ୍ଓ ଶିବପ୍ରସାଦ ପାଢ଼ୀ ଉଦ୍ଘାଟନ କରିଥିଲେ। ବର୍ଷାଦିନେ ଶିଶୁମାନେ ପ୍ରାୟ ରୋଗରେ ପଡ଼ିଥାନ୍ତି ଏବଂ ସେହି ସମୟରେ ଶିଶୁଙ୍କୁ ଓଆର୍ଏସ୍ ଓ ସନ୍ତୁଳିତ ଆହାର ପ୍ରଦାନ କରିବାକୁ ଶ୍ରୀ ପାଢ଼ୀ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏଏନ୍ଏମ୍ ଛାତ୍ରୀମାନେ ଓଆର୍ଏସ୍ ବ୍ୟବହାର ସମ୍ପର୍କିତ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ଶେଷରେ ଦୁଇଟି ସଚେତନତା ରଥକୁ ପତାକା ଦେଖାଇ ଉଦ୍ଘାଟନ କରାଯାଇଥିଲା। ଦିଲ୍ଲୀର ଲକ୍ଷ୍ମୀନଗର ଅଞ୍ଚଳରେ ଏକ ଚାରିମହଲା କୋଠା ଭୁଶୁଡ଼ି ପଡ଼ିବାରୁ ଘଟଣାସ୍ଥଳରେ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ମେଟ୍ରୋ ଷ୍ଟେସନ ନିକଟରେ ଥିବା ଲକ୍ଷ୍ମୀନଗର ଅଞ୍ଚଳରେ ଏଭଳି ଦୁଃଖକର ଘଟଣା ଘଟିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକ ପୋଲିସକୁ ସୂଚନା ଦେଇଥିଲେ। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆଉ କିଛି ଲୋକ ଭୁଶୁଡ଼ି ପଡ଼ିଥିବା କୋଠା ତଳେ ରହିଥିବା ସନ୍ଦେହ କରାଯାଉଛି। ସୁରକ୍ଷାକର୍ମୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଅଭିଯୋଗ, କୋଠାଟି ପୁରୁଣା ଓ ଅସୁରକ୍ଷିତ ଅବସ୍ଥାରେ ଥିଲା। ସ୍ଥାନୀୟ ଅଞ୍ଚଳର ଲୋକ ଏହି ଘଟଣା ସମ୍ବନ୍ଧରେ ନଗର ନିଗମକୁ ବାରମ୍ବାର ସୂଚନା ଦେଇଥିଲେ ମଧ୍ୟ ନଗର ନିଗମ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ରାୟଗଡ଼ାର ଜିତମ କଲେଜ ପରିସର ଓ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ପରିସରର 68ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଜିତମ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା କଲେଜ ପରିସରରେ 75ଟି ଗଛ ଲଗାଯାଇଥିବା ବେଳେ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା 65ଟି ଗଛ ଲଗାଯାଇଥିଲା। ଅନୁଷ୍ଠାନ ଡିରେକ୍ଟର ରାଜେଶ ପାଢ଼ୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ପରେ ସମସ୍ତେ ମିଳିମିଶି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲର ଏଓ କୃଷ୍ଣପ୍ରସାଦ ମହାପାତ୍ର, ପ୍ରିନ୍ସିପାଲ ପ୍ରଭାତ କୁମାର ସାହୁଙ୍କ ସମେତ ସ୍କୁଲ ଓ କଲେଜର ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ। ରାୟଗଡ଼ା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାୟଗଡ଼ା ତୁମ୍ବିଗୁଡ଼ାଠାରେ ବିନା ସୁଧରେ ଋଣ ଯୋଗାଇ ଦେବା ଦାବିରେ ଚାଷୀଙ୍କ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ସମୀର ପାତ୍ର ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ଋଣ ଛାଡ଼ କରିବା ପାଇଁ ଦାବି ଜଣାଇବା ସହ ଚଳିତ ବର୍ଷଠାରୁ ଏହା ଲାଗୁ କରାଯିବ ବୋଲି ଶ୍ରୀ ପାତ୍ର ସୂଚନା ଦେଇଥିଲେ। ରାୟଗଡ଼ା ଜିଲ୍ଲାର ବିକାଶ ଓ ସମସ୍ୟାର ସମାଧାନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଜିଲ୍ଲାପାଳଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ, ସାମ୍ବାଦିକମାନେ ଯୋଗ ଦେଇଥିଲେ। ସମାଜର ଉନ୍ନତି ପାଇଁ ଗଣମାଧ୍ୟମ ଗଠନମୂଳକ ପରାମର୍ଶ ସହ ସମାଲୋଚନା କରିବା ଜରୁରୀ ବୋଲି ଏହି ସମ୍ମିଳନୀରେ ଆଲୋଚନା ହୋଇଥିଲା।